ବିଶ୍ୱ ନାଟ୍ୟ ଦିବସ ଅବସରରେ ଭୁବନେଶ୍ୱର ଏକାମ୍ର ହାଟରେ ସୂର୍ଯ୍ୟମ ଫାଉଣ୍ଡେସନ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ନାଟ୍ୟ ଦିବସ। ଓଡ଼ିଶା ଚଳଚ୍ଚିତ୍ର ଜଗତର ଅଭିନେତା ସମରେଶ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ରାଜଧାନୀର ବିଭିନ୍ନ 11ଟି କଲେଜର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଇଟିଆର୍ କଲେଜର ଛାତ୍ରୀମାନେ ଏସ୍ଟି, ଏସ୍ସି, ଓବିସିର ସାଧାରଣ ବର୍ଗର ପିଲାମାନଙ୍କୁ ସରକାର କିପରି ଭାବରେ ନିଯୁକ୍ତି କ୍ଷେତ୍ରରେ ଅଣଦେଖା କରୁଛନ୍ତି ଓ ଅବହେଳା କରୁଛନ୍ତି, ସେ ନାଟକଟି ପ୍ରଦର୍ଶନ କରିଥିଲେ। ପରେ ପରେ ସିଭି ରମଣ କଲେଜର ଛାତ୍ରଛାତ୍ରୀମାନେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ହେଉଥିବା ଯୁଦ୍ଧ ଓ କାହିଁକି ମିଳିପାରୁନାହିଁ ଅଧିକାର, ଏ ବିଷୟରେ ନାଟକ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅଭିନେତା ଆକାଶ ଦାସ ନାୟକ, କଳିଙ୍ଗ ଟିଭିର ପ୍ରଡ୍ୟୁସର ତଥା ଡାଇରେକ୍ଟର ହିମାଂଶୁ ଖଟୁଆ, କଳାକାର ଓ ଦୂରଦର୍ଶନ ନ୍ୟୁଜ୍ ରିଡର ଧୀରେନ୍ଦ୍ର ମଲ୍ଲିକ, ପ୍ରଡ୍ୟୁସର ଅକ୍ଷୟ ପରିଜା ଓ ସମରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମକୁ ଆଗେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି 27 ମାର୍ଚ୍ଚ ହେଲା ବିଶ୍ୱ ନାଟ୍ୟ ଦିବସ। ତ ବିଶ୍ୱ ନାଟ୍ୟ ଦିବସରେ ବିଭିନ୍ନ ପ୍ରକାର ନାଟକ ହୁଏ। ଆମେ ମଞ୍ଚ ଉପରେ ବି ନାଟକ କରୁ, ଓପନ୍ ଏୟାର ଥିଏଟର ବି କରୁ। ଷ୍ଟ୍ରିଟ୍ ପ୍ଲେ ଗୋଟେ ପାର୍ଟ ତା ଭିତରେ, ନୁକ୍କଡ଼ ନାଟକ। ମେଜରଲି ୟୁଥ୍ ମାନେ ଷ୍ଟ୍ରିଟ୍ ପ୍ଲେ କରନ୍ତି। ଆଉ ନୁକ୍କଡ଼ ନାଟକର ମେଜର ଫୋକସ୍ ହେଲା ଯେତେ ଦର୍ଶକ ଅଛନ୍ତି, ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ ଯେକୌଣସି ଏଜୁକେସନ୍, ଯେକୌଣସି ସୋସିଆଲ ମେସେଜକୁ ନେଇକି ଆୱାରନେସ୍ କରିବା। ତ this is ମାନେ ପ୍ଲାଟଫର୍ମ ଯେଉଁଠି ଆମେ ଯେତେ ଭୁବନେଶ୍ୱର ଆରାଉଣ୍ଡ କଲେଜ ଅଛି, ସେମାନଙ୍କ ଭିତରେ ଗୋଟେ ନୁକ୍କଡ଼ ନାଟକର କମ୍ପିଟିସନ୍ସ କରାଉଛୁ। ତା ଦ୍ୱାରା ସେମାନଙ୍କ ଭିତରେ ନାଟକକୁ ଭଲ ପାଇବା ରହିବ ଏବଂ ନାଟକ ଟେଲିଭିଜନ ଏବଂ ସିନେମା ଛଡ଼ା ମନୋରଞ୍ଜନ ନାଟକ ଆଉ ଗୋଟେ ଖୋରାକ ବୋଲି ସେମାନେ ତାଙ୍କ ଭିତରେ ରଖିବେ। ସବୁବେଳେ ଖାଲି ସିନେମା କିମ୍ବା ଟେଲିଭିଜନ ଆଡ଼କୁ ମୁହେଇବେନି। ତ this is just a beginning. ଏଇଥର ପ୍ରଥମ ଥର ପାଇଁ ସୂର୍ଯ୍ୟମ ଫାଉଣ୍ଡେସନ ଓଡ଼ିଆ ୱାନ୍ କରିଛନ୍ତି। ମେ ବି ଆଗକୁ ଆହୁରି।
हम लोग का टॉपिक था तो अपने सपनों की उड़ान भर। तो हम लोग बेसिकली देखते हैं कि आजकल के जनरेशन में हम लोग को छूट नहीं मिलती है अपने ड्रीम्स को फॉलो करने के लिए, ये करने के लिए। तो बेसिकली सीन क्या है, हम लोग वो दिखाए एंड हम लोग को क्यों फॉलो करना चाहिए अपने ड्रीम। अगर हम लोग खुश रहना चाहते हैं तो हम लोग को अपने ड्रीम्स फॉलो करना चाहिए। तो ओवरऑल हम लोग का ये मैसेज था कि मे बी तुम लोग के सामने बहुत डिफिकल्ट सिचुएशंस आएंगी, बहुत ख़राब सिचुएशंस आएगा, लेकिन अपने सपनों को कभी छोड़ना मत, अपने सपनों को हमेशा पूरा करने की कोशिश करना।
हमारी टीम का नाम अनुभूति है और हम लोग CV Raman college of engineering से हैं। एक्चुअली यहाँ पे ये भुवनेश्वर स्ट्रीट बैटल करके एक इवेंट ऑर्गेनाइज किया गया था वर्ल्ड थिएटर डे के ओकेजन पे। तो हम लोग काफ़ी फॉर्चुनेट हैं कि हम लोग यहाँ पे आके परफॉर्म किए। We are very fortunate and काफ़ी मज़ा आया।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।